ଆଜି ସମସ୍ତ କବି ବନ୍ଧୁମାନଙ୍କୁ ମୁଁ ନିହାରିକା ରାୟ ବରାଳ ହୋଲି ଅବିରରେ ସାରସ୍ୱତ ଶୁଭେଚ୍ଛା ତଥା ସ୍ମୃତି ସାନ୍ତ୍ୱନାର ପ୍ରତିଷ୍ଠାତ୍ରୀ କବି ସବିତାରାଣୀ ବେହେରାଙ୍କୁ ଶବ୍ଦ ସମ୍ମାନ। ଆଜି ମୋର କବିତାର ଶୀର୍ଷକ ତ ଭଲ ପାଏ। ଶବ୍ଦମାନେ ଘାସ ଫୁଲ ପରି ସକାଳର କାକରରେ ଗାଧୋଉଥାନ୍ତି ତ ମନେ ପଡ଼ ତମେ। ତମେ ଯେବେ ମନେ ପଡ଼, ଫରେଷ୍ଟ ପାର୍କର ପଶ୍ଚିମ ପଟ ଆକାଶରେ ମେଘମାନେ କରୁଥାନ୍ତି ସନ୍ଧ୍ୟା ଭ୍ରମଣ। ଆକାଶୀ ରଙ୍ଗର ବାଦଲଙ୍କୁ ଦେଖେ ତ ମୋ ଭିତରେ ସବୁ ଶୁଷ୍କତାରେ ଆରମ୍ଭ ହୁଏ ବର୍ଷା ଝଡ଼, ତ ମନେ ପଡ଼ ତମେ। କବିତା ସବୁ ଉତୁରି ଆସନ୍ତି ମନ କାନଭାସର କଳାପଟାରେ, ତ ତମେ ଓହ୍ଲେଇ ଆସ ଇଥରରୁ। ନିଶ୍ୱାସର ନିଶ୍ଚିନ୍ତ ବାସ୍ନାରେ ବାରି ହୁଏ ତମ ଆଗମନ। ବାହୁର ବିସ୍ତୃତ ବଳୟରେ ଗଢ଼ା ହୋଇଯାଏ ସ୍ୱୀକୃତିର ପର୍ଯ୍ୟାପ୍ତ ସୁହାଗପଣ। ନାଲି ଟହଟହ ଖରାରେ ବିଛୁଡ଼ିଯାଏ କୃଷ୍ଣଚୂଡ଼ାର ଅବଗୁଣ୍ଠିତ ଆଲୋଡ଼ନ, ତ ଭଲ ପାଏ। ସ୍ୱପ୍ନମାନେ ଚୁପଚାପ କଥା ହୁଅନ୍ତି ରାତିର କୋଳରେ ଚତୁର୍ଥ ପ୍ରହରେ, ତ ତମେ ଘୋଡ଼େଇ ଦିଅ ଅନୁରାଗର ଚାଦର, ଜାଳିଦିଅ ସମବେଦନାର ସଳିତା ସମୟର ସଞ୍ଜ ଦୀପରେ। କେବେ କେବେ ପକ୍ଷୀ ଉଡ଼ିବାର ପ୍ରଚେଷ୍ଟାରେ ମୋ ଭିତରେ ଉଙ୍କି ମାରେ ରାଧାର ମନୋଇପଣ ତ ମୀରାର ପ୍ରେମ ସମର୍ପଣ, ତ ଭଲ ପାଏ। ଧନ୍ୟବାଦ।